ଆଜି ମାର୍କେଟରୁ ତ ବହୁତ ସାରା ମାଛ ଆସିଥିଲା,
ଆଉ ଅଲଗା ଅଲଗା ପ୍ରକାରର ମଧ୍ୟ।
ଆଉ ତା ଭିତରେ ଏଇ ମୋଟା ଫାଶୀ ମାଛ ବି ଥିଲା। ବାହାରେ ବସି ମା ମାଛ କିଣୁଥିଲେ
ଆଉ ମତେ ଡାକି କହିଲେ, ତୁ ମାଛ ଭିଡିଓ ବନେଇବୁନି କି?
ଆଉ ମୁଁ କହିନି, ସବୁଦିନ ସେ ଗୋଟିଏ ପ୍ରକାରର ମାଛ ଆସୁଛି, ଅଲଗା ମାଛ ଆସିନେ ସିନା ମୁଁ ଅଲଗା ଅଲଗା ରେସିପି ବନେଇମି।
କିଛି
ଆଉ ସେଇଠୁ ମା ମତେ କହିଲେ, ନାଇଁ, ତୁ ଦେଖିବୁ ଚାଲେ, ଆଜି ଅଲଗା ପ୍ରକାରର ମାଛ ଆସିଛି, ଆଉ ତୋ ବାପା କହିଛନ୍ତି ଖଟା ମିଠା ବନେଇ। ଆଉ ତାପରେ ମୁଁ ଚାଲିଲି ରୋଷେଇ ଘରକୁ। ପ୍ରଥମେ ଗୋଟେ ବେଲାକୁ କିଛି ମାଛ ନେଇନେନି ଆଉ ପାଚିଲା ତେନ୍ତୁଳିକୁ ପାଣିରେ ଚକୁଟି ତାର ଖଟା ପାଣି ସବୁ ମାଛରେ ଦେଇଦେନି ଆଉ ତାର ଖଦଡା ଅଂଶକୁ ବାହାର କରିଦେନି। ତାପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ ଦେଇଦେନି। ଆଉ ଯେହେତୁ ମିଠା ଖଟା ହଉଛି, ସେଥିପାଇଁ ମୁଁ ମିଠା ଲାଗିବ ବୋଲି ଅଳ୍ପ ଚିନି ବି ଦେଇଦେନି। ତାପରେ ଗ୍ୟାସରେ ବସେଇ। ଏଇ ରେସିପି ବନେଇବା ବହୁତ ସହଜ ଆଉ ବହୁତ କମ ସମୟରେ ମଧ୍ୟ ରେଡି ହେଇଯାଏ। ଖାଇବାକୁ ତ ବହୁତ ଟେଷ୍ଟି। ଥରେ ବନେଇକି ଖାଇଲେ ନିଶ୍ଚୟ ଜାଣିପାରିବେ। ଏଇ ଦେଖନ୍ତୁ, ଫାଶୀ ମାଛର ମିଠା ଖଟା ରେସିପି ଫୁଟି ଫୁଟି ରେଡି ହେଇଗଲା।